ତ ସାଙ୍ଗମାନେ, ଫାଇନାଲି ଆମେ ସେଇ ରାସ୍ତାରେ ହିଁ ଚାଲିଛେ, ଆପଣମାନଙ୍କୁ ଯେଉଁ ରାସ୍ତା ଦେଖାଉଥିଲି। ତ ଦେଖିଦିଅନ୍ତୁ ଟିକେ ଜଙ୍ଗଲମୟ ଝାଉଁ ବଣ।
ଏଇ ରାସ୍ତାରେ ଆମେ ଚାଲିଥିଲୁ, ପ୍ରୋବ୍ଲେମ୍ କିଛି ନାହିଁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ଲୋକ ସେଠି ଫିଷ୍ଟ କରୁଛନ୍ତି। ତ ଆପଣଙ୍କୁ ଆପଣଙ୍କର ପ୍ରାଇଭେସି ଅନୁସାରେ ଯଦି ଆପଣ ସେ ଫାଷ୍ଟ କେବେ ଲୋକ ବହୁତ ରହୁଛନ୍ତି, ତ ଆସିବା କିଛି ଆବଶ୍ୟକ ନାହିଁ, ଭିତରକୁ ପଳେଇ ଆସିବେ। ଆପଣ ଭିତରେ କରିବେ, ବହୁତ ଭିତରକୁ ରହିଛି ତାଙ୍କର।
ହଁ, ଭିତରେ ଜାଗା ପ୍ରବଳ। ଆପଣ ଟେନସନ୍ ନେବେନି କି ଜାଗା ନାହିଁ, ଫିଷ୍ଟ କରିହେବ କି ନାହିଁ, ସେଟା ଭାବିବେନି। ବହୁତ ପ୍ଲେସ୍ ଅଛି ଫିଷ୍ଟ କରିବା ପାଇଁ, ବହୁତ ପ୍ଲେସ୍।
ବହୁତ ପ୍ଲେସ୍ ରହିଛି, ଫିଷ୍ଟ କରିବା ପାଇଁ ଭଲ ଜାଗା ବି ରହିଛି, କାହିଁକିନା ପାଣିର ଯେହେତୁ ସୁବିଧାଟା ରହିଛି, ତ ଆପଣ ଫିଷ୍ଟଟା ଭଲ ହେବ। ଆଉ ଆମର ଫିଷ୍ଟ ଏଠି ଚାଲିଥିଲା, ଆମେ ଦୁଇ ସାଙ୍ଗ ପଳେଇଲେ, ଆମେ ଟିକେ ବ୍ଲଗ୍ସ କରିବା।
ଆମେ ଟିକେ ବ୍ଲଗ୍ କରିବା ତ ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକିନା ଆମ ଭିଉଅର୍ସ ମାନଙ୍କୁ ସବୁ ଦେଖେଇବା ପାଇଁ। ନୂଆ ନୂଆ ଜିନିଷ ଦେଖେଇଲେ ସିନା ଆପଣମାନେ ଖୁସି ହେବେ।
ଖୁସି ହେବେ।
ହଁ।
ଏଇଟା ଆମେ ରାସ୍ତାଟା ଚାଲୁଛୁ, ସେଥିପାଇଁ ଗଛ ନାହିଁ, ନହେଲେ ଦେଖନ୍ତୁ ବହୁତ ଗଛ ଅଛି, ବହୁତ ଝାଉଁ ଗଛ।
ଖାଲି ଝାଉଁ ବଣ, ସମୁଦ୍ର କଡ଼ରେ ଖାଲି ଝାଉଁ ବଣ ରହିବ, ଆଉ କିଛି ଆପଣ ଅଲଗା ଗଛ କିଛି
ଲିଙ୍କଟା ମୁଁ ଦେଇ ଦେଇଥିବି ହେଲା, ଆପଣମାନେ ଟିକେ ଲାଇକ୍ ଟିକେ କରନ୍ତୁ। ଲାଇକ୍ ତ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି ତ କରୁନାହାନ୍ତି, ଟିକେ କରନ୍ତୁ। ଆଉ ଏଠି ଦେଖନ୍ତୁ ପିଲାମାନେ ଅଛନ୍ତି। ସାନଛୁଆ।
ଦେଖିଦିଅନ୍ତୁ କେତେ ଭିଡ଼ ଏଠି ଗୁପଚୁପ ଲାଗିଛି। ମାନେ ଗୁପଚୁପ ଦୋକାନ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଗୁପଚୁପ ଦୋକାନ ବି ଚାଲିଛି ଆଉ ସେପଟେ ବହୁତ ଭିଡ଼ ଅଛି।
ଏଠି ମାଉସୀ ବିକୁଛନ୍ତି ଗୁପଚୁପ।
ଏଠି ମାଉସୀ ବିକୁଛନ୍ତି ଗୁପଚୁପ। ଆଉ ଏଠି ବି ଦେଖନ୍ତୁ, ଏଠି ଫ୍ୟାମିଲି ବହୁତ ଭିଡ଼ ଅଛି। ତ ଫ୍ୟାମିଲି
ଏଠି ଫ୍ୟାମିଲି।
ଏଠି ଆଇସ୍କ୍ରିମ୍ ବି ଖାଇପାରିବେ। ଭାଇ, ଆଇସ୍କ୍ରିମ୍ କେତେ ଟଙ୍କା?
ଖାଇନାହିଁ। ଆଚ୍ଛା, ଆଇସ୍କ୍ରିମ୍ କେତେ ଲେଖା?
କ'ଣ ନେବ?
କ'ଣ ଅଛି କୁହ।
କ'ଣ ଅଛି କୁହ। ଚକୋବାର ନହେଲେ ଦେଇଦିଅ ଦିଟା। ଆଉ କ'ଣ ଖାଇବ?
ଯାହା ଅଛି ପଚାର।
ଭାଇ, ଦିଟା ଦେଇଦିଅ।
কি করবা?
କ'ଣ ନେବ? ଦିଟା ଦେଇଦିଅ, ଚକୋବାର ଦେଇଦିଅ। ଏବେ ଆମେ ଦିଟା ଚକୋବାର ଏଇଟା ଗୋଟେ ଭାଇଙ୍କର ଆଉ ମୋର ଏଟା ନିଅନ୍ତୁ।
ଆସିଗଲା ଆମ।
ତ ଫାଇନାଲି ସାଙ୍ଗମାନେ ଦେଖିଦିଅନ୍ତୁ, ଏଠି ନୌକା ଅଛି। ଏଠି କ'ଣ ମାଉସୀ କ'ଣ ଏଠି ବିକୁଛନ୍ତି?
ପାନ ଦୋକାନ।
ଏଠି ପାନ ଦୋକାନ ଅଛି, ମାଉସୀ ଏଠି ବିକୁଛନ୍ତି ପାନ ଦୋକାନ। ଚାଲନ୍ତୁ, ଏଠି ନୌକା ଦେଖନ୍ତୁ ଅଛି।
ଆଉ ୟାଙ୍କର ସେଟଅପ୍ ଆସିଛି ନାଚିବା ଲାଗି।
ସେଠି ବାଜୁଛି। ଚାଲ ଚାଲ ବୁଲିବା। ଆମେ ସମୁଦ୍ରକୁ ଏଣ୍ଟ୍ରି କରିବା।
ନା କ୍ଲିପ୍ଟା ଆସୁନି। ବ୍ଲର୍ ରହୁଛୁ, ଇଏ ହଉଛୁ ଯା।
ବ୍ଲର୍ ଲକ୍ କରୁନୁ।
ଲକନି, ବ୍ଲର୍ ହେଲେ ଭଲ ଲାଗିବ ଦେଖତେ, ବ୍ଲର୍ ହେଇକି।
ଦେଖନ୍ତୁ, ଭାଇ ଆମର ଖାଉଛନ୍ତି ଆଇସ୍।
ଲୋକଟା ଝିଅଟା ନାଚୁଛି ଆଉ ଉଠା ଫୋକସ୍ ଅଛି ନା। ଭାଇମାନେ, ଆମେ ଆସିଗଲୁ, ବର୍ତ୍ତମାନ ପହଞ୍ଚିଗଲୁ ସମୁଦ୍ର କୂଳ। ଏ ହେଲା ଆମର ଦୁବଲାଗଡ଼ି ସି ବିଚ୍।
ଦୁବଲାଗଡ଼ି।
ଦେଖେଇଥିଲି ମତଟା ଆପଣଙ୍କୁ ଦେଖେଇଥିଲି। ତ ଆଇସ୍କ୍ରିମ୍ ଖାଇକି ଆମେ ପହଞ୍ଚିଯାଇଛେ। ଦେଖିବ ତ କେତେ ଲୋକ ସେପଟେ। ଜଷ୍ଟ ଖାଲି କ୍ୟାମେରାଟା ବୁଲା, ଏପଟେ ବୁଲା, ଦେଖନ୍ତୁ କେତେ ଲୋକ।
ଦେଖନ୍ତୁ, ସେପଟେ ବହୁତ ଲୋକ ଅଛନ୍ତି, ତ ଆମେ ସେଇଠିକି ବି ଯିବା ଆପଣ।
ଆପଣଙ୍କୁ କ'ଣଟା କହିବି, ମଜା ନିଅ। ମୋତେ ଭାଇ ଆଇସ୍କ୍ରିମ୍ ଖାଇବାର
ମଜା ନିଅନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଭଲ ଜାଗା, ଆପଣମାନେ ଚାହିଁଲେ ବି ଆସିପାରିବେ, ବେଶୀ ଦୂର ନୁହେଁ ବାଲେଶ୍ୱର ଟାଉନଠୁ। ବାଲେଶ୍ୱର ଟାଉନଠୁ ହେବ 15 କିଲୋମିଟର। ଆରାମସେ ଆପଣ ଆସିକି ବୁଲିକି ଯାଇପାରିବେ, ସମୁଦ୍ର କୂଳରେ ଗାଧେଇକି ପୁରା ଆରାମସେ ଯାଇପାରିବେ।
ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ କହିବି, ଏଠି ଖାଲି ଏଠି ଗୋଟେ ଦୁବଲାଗଡ଼ି ବିଚ୍ ନାହିଁ, ବଗଦା ବିଚ୍ ରହିଛି, ଯେଉଁଠି ଆମର ବାରୁଣୀ ହୁଏ। ଆଉ ଦୁବଲାଗଡ଼ି ଏଇଟା ଆମର ନୂଆ ହେଇଛି। ଏଠି ଦେଖନ୍ତୁ, ବସିବା ପାଇଁ ଦୁଇଟା ଯେମିତି ରହିଛି, ସେପଟେ କୁଟାରେ ରହିଛି, ସେଇଟା ବି ଦେଖିବା। ତ ବସିବେ ଆପଣ, ଖରାବେଳେ ଆସିଲେ ବସିବା ପାଇଁ ରହିବ। ଏତେ ଲୋକ ରହିବେନି, କାହିଁକିନା ଅଲଗା ଦିନରେ। କିନ୍ତୁ ଆପଣ ଯେବେ ବି ଆସିବେ, ପାଣି ମିଳିବ ଫିଷ୍ଟ ପାଇଁ, ଆଉ ଫିଷ୍ଟଟା ଆପଣ କରିପାରିବେ। ଆଉ ବର୍ତ୍ତମାନ ଏଠି ଜୁଆର ପାଣି ନାହିଁ, ସେଥିପାଇଁ ଶୁଖିଯାଇଛି ଜାଗାଟା।
ନହେଲେ ଏଇଠିକି ଆମର ପାଣି ଆସିଯାଏ।
ଏଗୁଡ଼ା ସବୁ ପାଣି ଆସେ, ଏଗୁଡ଼ାରେ ଜୁଆର ପାଣି ହେଲେ ପାଣି ଆସେ।
ତ ଫାଇନାଲି ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ ଖାଇସାରିଛି। ଏବେ ଚାଲନ୍ତୁ ବ୍ଲଗ୍ କରିବା। ମୁଁ ଯେଉଁ କହୁନଥିଲି ଦୁଇ ପଟ ରାସ୍ତା ଅଛି, ଦୁଇ ପଟରେ ଆମେ ଏପଟେ ବାହାରିଲେ ଆପଣଙ୍କୁ ମେନ୍ ଗେଟ୍ର ପୁରା ରାସ୍ତା ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖିବା। ଏବେ ପୁରା ବହୁତ ଭିଡ଼ ଦେଖନ୍ତୁ ଚାଲିଛି। ପାଣି ବହୁତ ଦୂରରେ ଅଛି, କାହିଁକିନା ଆଜି ଜୁଆର, ମାନେ ସକାଳୁ ଆସେ ଜୁଆରଟା, ତ ପଳେଇ ଯାଇଛି ପାଣି। ଏବେ ଦେଖନ୍ତୁ, ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ପାଣି ବହୁତ ଦୂରରେ ଅଛି, ଯାଇ ହେବନି ପାଣି।
ଏ ପାଣି ରହିଛି ଅଳ୍ପ ଅଳ୍ପ, କଥା ବି ହେଇପାରିବି।
ପାଣି ଅଛି ଅଳ୍ପ ଅଳ୍ପ, କିନ୍ତୁ ବହୁତ ଦୂରରେ ଅଛି, ଯାଇପାରିବାନି ଆମେ। ତ ଆମେ ଫାଇନାଲି ଆସି ଯାଇଛେ। ଦେଖ, ବହୁତ ଏବେ ଭିଡ଼, ବହୁତ ଭିଡ଼ ଦେଖନ୍ତୁ।
ଆରାମସେ ଚଲ।
ଏଠି ଦେଖିଦେ, ଏପଟଟା ଦେଖିଦେ। ଏପଟେ ଦେଖନ୍ତୁ, ଖରା ପାଇଁ ବହୁତ ସିଷ୍ଟମ କରାହେଇଛି ବସିବା ପାଇଁ।
ବସିବା ପାଇଁ ହେଇଛି।
ଦେଖିଦିଅନ୍ତୁ, ଏଟା ପୁରା ଆମେ ବୁଲି ଆସିଲୁ। ଏବେ ଏଠି ଦେଖନ୍ତୁ କେତେ ଭିଡ଼। ପ୍ରକାଶ, ଭିଡ଼ରେ ଗୋଟେ ଫଟୋ କ୍ଲିକ୍ କଲୁ।
ଲାଇଟ୍ କମ୍ ବେଶୀ ହେଉଛି ନା? ବେଶୀ ହଲେଇଲେ ହବନି, ଫୋର୍କେରେ ଉଠୁଛି ନା ହାଇଏଷ୍ଟ, ଯେତେ କମ୍ ହଲେଇ ହଲେଇ। ଏଠି ଟାଟୁ ଚାଲିଛି କି?
ହଁ, ଏଠି।
ନା, ଏଠି ନାଁ ଲେଖୁଛନ୍ତି ସବୁ, ଯିଏ ଯାର ହିସାବରେ ପ୍ରେମିକ ନାଁ, ହ୍ୟାପି ବାର୍ଥଡେ, ହ୍ୟାପି ଆନିଭର୍ସରୀ ଲେଖୁଛନ୍ତି।
ଏଠି କ'ଣ ଦୋକାନ ଦିଆହେଇଛି?
ଷ୍ଟେସନାରୀ ଦୋକାନ। ଫଟୋ ନେବୁ ନାହିଁ ସାର୍? ଆମ ଛୁଆ ସେଠି ନେଇ ନାଚିଲେନି।
ଷ୍ଟାଫ୍ ମାନେ ଆଇ ଦେଖନ୍ତୁ, ସେଠି ଫଟୋ ଦେଖିଲେଣି। ବେ, ଅଛି ନା ନାଇଁ ବେ? ଚାଲ ଚାଲ ସେଠି। ବେ, ଫଟୋ ଅଛି ନା ନାଇଁ?
ଫଟୋ ନାହିଁ।
ଆଇଡିଟା ଲଗଇନ୍ କରିଦ, ମୁଁ ରିଲ୍ସ ବନେଇବି, ଭଲ ରିଲ୍ସ ଗୋଟେ।
ଆଇଡି ଲଗଇନ୍ କରିବି?
ହଁ, ମୋ କ୍ୟାମେରା ଭଲ ଗାର ଆସୁଛି।
ମୋର ତାର ଭଲ ଅଛି।
ହଁ, ଏବେ ଦେଖନ୍ତୁ, ଆମ ପିଲାମାନେ DSLR ବହୁତ ଉଠେଇଥିଲେ ୟା।
ଏ ସବୁ ମାନେ ଆମର ହିରୋ ଛୁଆ ହେଲେ ଫଟୋ ୟାଙ୍କର ଉଠିନି, ଯେତିକି ଉଠେଇଥିଲେ DSLR।
DSLR ଉଠା ହେଇଛି, କିନ୍ତୁ ଫଟୋ ବାଲା ଆସୁନି।
ଭଲ କର।
ଚାଲ।
ତ ନାଇଁ, ଫାଇନାଲି ପିଲାମାନଙ୍କର ଆମର ଯେତିକି DSLR photo ହେଇଥିଲା। ଫାଇନାଲି ଦେଖିପାରୁଛନ୍ତି ତ କେତେ ଭିଡ଼। ବାବାରେ ଭିଡ଼, ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି।
ମ୍ୟାଡ଼ାମ ସେଠି ଆଇସ୍କ୍ରିମ୍ ଖାଉଛନ୍ତି ପୁରା ବଢ଼ିଆ ସେ ଆହ।
ଏଠି ଡିଜେ ଚାଲିଛି, ଦେଖିଦିଅନ୍ତୁ।
ଏଠି ପିଲାଙ୍କର ଟିକେ ଡ୍ୟାନ୍ସ ଉଠେଇବା।
ଭାଇମାନେ ନାଚୁଛନ୍ତି। ଡିଜେରେ ଫୁଲ୍ ନାଚ ଚାଲିଛି, ଦେଖିଦିଅନ୍ତୁ ଭାଇମାନଙ୍କର ଏଠି feast ଚାଲିଛି। ପୁରା ମଜା ମସ୍ତି ଏନ୍ଜୟ ଫୁଲ୍ ଚାଲିଛି। ଫାଇନାଲି ଭୁଲ।
ଫଟୋ ହେଲାନି, ହେଲାନି ଫଟୋ।
କୁଆଡ଼େ ଗଲା ରେ ଭାଇ? ତ ଫାଇନାଲି ସବୁ ଦେଖନ୍ତୁ ଚାଲି। ତ ଏଠି ବି ଦେଖନ୍ତୁ ମାଇକ୍ ବାଜୁଛି, କିନ୍ତୁ ପିଲାମାନେ କେହି ନାଚୁନାହାନ୍ତି।
ଆମର ଖାଇଦେଇ ଆସିକି ପିଇ ଦେଇ ଆସିକି ନାଚିବା।
ତାଙ୍କର ଡ୍ୟାନ୍ସ ହଉନାହିଁ, ଦେଖିଦିଅନ୍ତୁ, ତାଙ୍କର ଡ୍ୟାନ୍ସ ହଉନାହିଁ, ମାଇକ୍ ବାଜୁ ଚାଲିବ ଡ୍ୟାନ୍ସ। କାର ମାନେ ଦେଖି, କାର ଦେଖନ୍ତୁ କେତେ ଭିଡ଼। କାର ଦେଖି ଦିଅନ୍ତୁ, ଏଠି କାର ବି ଏଲାଉ ଅଛି। ତ ଦେଖନ୍ତୁ, କାର ବି ଏଲାଉ ଅଛି, ଆପଣମାନେ ପୁରା ପାର୍କିଂ ଅଛି, ବହୁତ ଭଲ ଜାଗା ଅଛି, ଆପଣମାନେ କରିପାରିବେ।
ଭିଡ଼ିଓ ଆରାମସେ ଫିଷ୍ଟ କରିପାରିବେ। ତ
ଲାଉଡ।
ଫାଇନାଲି ଆମ ଜାଗାକୁ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ସେଠି ଚାଲିଛି।
Mini tractor.
Mini tractor.
ପିଇ ଦେଇଛି କି? ପିଇ ଦେଇଛି ବେ। ଇଏ ଆଇଥିଲା ଫଟୋ ଉଠେଇ, ଗୋଟେ ଫଟୋ ନାହିଁ। ଗୁଆ ଘିଅ, ଗୁଆ ଘିଅ।
ସବୁ ଭଲ।
ଗୋଟେ ଫଟୋ। ଫିକୁନ ଭାଇ, କ'ଣ ଚାଲିଛି? ବାহ, ଏଠି ଫିକୁନ ଭାଇ ବର୍ତ୍ତମାନ ପୁରା ରୋଷେଇରେ ମାହିର।
କୋବି ଚିଲି, କୋବି ଚିଲି, କୋବି ଚିଲି।
କୋବି ଚିଲି।
ବାସ୍ ବାସ୍, ବୋଲିକି ଉଠା। ଦେଖନ୍ତୁ, ଆମର ବର୍ତ୍ତମାନ କାମ ଚାଲିଛି, ପ୍ରମୋଦ ଭାଇଙ୍କ ରୋଷେଇ ଚାଲିଛି।